ଆଉ ଏଇ ଫିଲ୍ମଟି ଦେଖିବେ, ଏଥିରେ ବାବୁଶାନ୍ ହିରୋ ନୁହନ୍ତି, ଏ ଫିଲ୍ମଟା ହେଉଛି ହିରୋ, ଏ ଫିଲ୍ମର କାହାଣୀ ହେଉଛି ହିରୋ, ଏ ଫିଲ୍ମର ସବୁ କ୍ୟାରେକ୍ଟର୍ସ ମାନେ ହେଉଛନ୍ତି ହିରୋ। ଆଉ ଏଇ ଫିଲ୍ମରେ ପ୍ରତ୍ୟେକଟି ଦିଗକୁ ଧ୍ୟାନ ରଖିକି ଗୋଟେ ଭଲ ଫିଲ୍ମଟି ଆମେ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ସେଇଥିପାଇଁ ଫିଲ୍ମଟାକୁ ଲୋକ ପସନ୍ଦ କରୁଛନ୍ତି। ଆଶା କରୁଛି ଆଗକୁ ଆହୁରି ଭଲ ପାଇବା ମିଳିବ। ଖାଲି ଫାଦର୍ସ ଡେରେ ବାପାଙ୍କ କଥା ମନେ ପଡ଼େନି, ମୋତେ ସବୁଦିନ ବାପାଙ୍କ କଥା ମନେ ପଡ଼େ। ମୁଁ କହିଛି ଯେମିତି ମୋର ପ୍ରତ୍ୟେକଟି କାମରେ ନା ମୋର ବାପାଙ୍କ କଥା ମନେ ପକେଇକି ହିଁ କାମ କରିବି। ଏଇଟା ମୁଁ ଭଗବାନଙ୍କ ଆଶୀର୍ବାଦ, ଆମ ପରିଶ୍ରମର ଫଳ। ଆଉ ଏଇ ଦିନ ପାଇଁ ଆମେ ଅପେକ୍ଷା କରିଥାଉ। 50-51 ଦିନର ପରିଶ୍ରମର ଫଳ। ବହୁତ ଖୁସି ଲାଗେ ଯେତେବେଳେ ଆପ୍ରିସିଏସନଟା ମିଳେ। ଆଉ ଏଇଟା ଗୋଟେ ବ୍ଲେସିଂ ବୋଲି କହିବି। 51 ଦିନ ଯେତେବେଳେ ପରିଶ୍ରମ କରୁ ହୋଲ୍ ନାଇଟ୍, ପାଖାପାଖି ଆମର 20 ଦିନ ଖଣ୍ଡେ ହୋଲ୍ ନାଇଟ୍ ହେଇଛି ଏଇ ଫିଲ୍ମରେ। ତ ସବୁ ଦିଗରୁ ଚେଷ୍ଟା କରୁଥିଲେ ଫିଲ୍ମଟିକୁ ଭଲ ବନେଇବା ପାଇଁ, ଆଉ ସେ ପରିଶ୍ରମର ଫଳ ଆଜି ମିଳିଛି। ବହୁତ ମାତ୍ରାରେ ଭଲ ପାଇବା ମିଳୁଛି। ଗୋଟେ ଓଡ଼ିଆ ଫିଲ୍ମକୁ ଯେତେବେଳେ ଗୋଟେ ହିନ୍ଦୀ ସିନେମାର ଓପନିଂ ମିଳେ, ମାନେ ବଡ଼ ବଡ଼ ହିନ୍ଦୀ ଫିଲ୍ମର ଓପନିଂ ଫୁଟଫଲ୍ ମିଳେ ଯେତେବେଳେ, ବହୁତ ଖୁସି ଲାଗେ। ଆଉ ଆଶା କରୁଛି ଆହୁରି ଦର୍ଶକ ଭଲ ପାଇବା ଦେବେ।
ଓଡ଼ିଆ ଫିଲ୍ମର ଏତେ ଫୁଟଫଲ୍ ଆମେ ଆଗରୁ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ତ ଲୋକମାନେ ସେଇ ପୁରୁଣା ଢାଞ୍ଚାକୁ ପୁଣି ସେଇ ବାବୁଶାନ୍, ସେଇ କ୍ରେଜ୍
ଏଇଟା ମୋ କଥା ପର୍ସନାଲି ମୁଁ କହିବିନି, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ। ଆଉ ଏଇ ଫିଲ୍ମଟି ଦେଖିବେ, ଏଥିରେ ବାବୁଶାନ୍ ହିରୋ ନୁହନ୍ତି, ଏ ଫିଲ୍ମଟା ହେଉଛି ହିରୋ, ଏ ଫିଲ୍ମର କାହାଣୀ ହେଉଛି ହିରୋ, ଏ ଫିଲ୍ମର ସବୁ କ୍ୟାରେକ୍ଟର୍ସ ମାନେ ହେଉଛନ୍ତି ହିରୋ। ଆଉ ଏଇ ଫିଲ୍ମରେ ପ୍ରତ୍ୟେକଟି ଦିଗକୁ ଧ୍ୟାନ ରଖିକି ଗୋଟେ ଭଲ ଫିଲ୍ମଟି ଆମେ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ସେଇଥିପାଇଁ ଫିଲ୍ମଟାକୁ ଲୋକ ପସନ୍ଦ କରୁଛନ୍ତି। ଆଶା କରୁଛି ଆଗକୁ ଆହୁରି ଭଲ ପାଇବା ମିଳିବ।
ଆଜି ପର୍ଯ୍ୟନ୍ତ ଫିଲ୍ମ କେତେ ଟଙ୍କା କମେଇଲାଣି ବକ୍ସ ଅଫିସରେ?
ଅଛି, ଆମ ପୋଷ୍ଟ ହେଇଛି ଯାହା 3 ଦିନରେ ଆମର ଥର୍ଡ଼ ଡେ ଆମର 1.17 ହେଇଛି, ଫାର୍ଷ୍ଟ ଡେ ଆମର 52 ହେଇଛି ପାଖାପାଖି, ସେକେଣ୍ଡ ଡେ ଆମର 41 ହେଇଛି। ତ ବହୁତ ବଢ଼ିଆ ଓପନିଂ ମିଳିଛି ଆମକୁ।
1 କ୍ରୋର ସେ
2 କ୍ରୋର୍ସ କ୍ରସ୍ କଲାଣି 3 ଦିନରେ।
ତ ଏତେ ସାରା ଯୋଉ ଭଲ ପାଇବା ଆଉ ଏଇ ଯୋଉ କ୍ରାଉଡକୁ ଦେଖିକି ଲୋକମାନେ କଣ କହିବେ? କାରଣ ରଜରେ ଯେତେବେଳେ ସିନେମାର ପ୍ରତିଯୋଗିତା ହୁଏ ତ ଲୋକଙ୍କର ଭଲ ପାଇବା ବାସ୍ତବିକ ସେ ଗୋଟେ ଜଣା ପଡିଯାଏ।
ଏଇଟା ଗୋଟେ ଆଶୀର୍ବାଦ ମୁଁ କହିବି ସବୁବେଳେ, ଆଉ ଗୋଟେ ବ୍ଲେସିଂ, ଆଉ ଏଇଟା ଗୋଟେ ରେସ୍ପନ୍ସିବିଲିଟି, ଯେଉଁଟାକୁ ଆଶା କରୁଛି ଯେ ଆଗକୁ ଆହୁରି ଗୋଟେ ମୋ ଉପରେ ପ୍ରେସର ରହିବ ଆହୁରି ଭଲ ଫିଲ୍ମ କରିବା ପାଇଁ। Thank you, thank you.
ଭାଇ, ଗାଡ଼ି ଆସିଲା।
ବିନା ଟିମ୍ରେ କିଛି ହେବନି। ଯେମିତି କହିଲି, ଏ ଫିଲ୍ମର ମାନେ ହିରୋ ସମସ୍ତେ ଏ ଫିଲ୍ମର, ସ୍ପେଶାଲି ଆମ ନିର୍ଦ୍ଦେଶକ, ଆମ କୋରିଓଗ୍ରାଫର ଅମିତ ସାର୍, ଗିରୀଶ ସାର୍, ଆମର BGM ଯିଏ କରିଛନ୍ତି ଅଭିଷେକ, ଆମ ସାଉଣ୍ଡ କାମ ଯିଏ କରିଛନ୍ତି ଆମ DOP, ଆମ ଏଡିଟର ରଶ୍ମି ଭାଇ, ଆମ art director, he has done a wonderful job, Bishu, ଆମ costume man, everyone has done their job wonderfully. ତ ବିନା ଟିମ୍ରେ କିଛି ହେଇପାରିବନି। Thank you, thank you. ହଁ, thank you, thank you. Odia film ଲୋକ ପସନ୍ଦ କରୁଛନ୍ତି, ଏଇଟା ବହୁତ ଭଲ ପାଇବା ଦେଉଛନ୍ତି। ଆଗକୁ ଆହୁରି ଏମିତି ଭଲ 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 ଫିଲ୍ମ ଆସୁ, ଆହୁରି ଭଲ ପାଇବା ମିଳୁ, ସେଇଟା ମୁଁ ଦରକାର।
ଭାଇ, 3 ଦିନରେ 2 କୋଟି ଟଙ୍କା, 3 ଦିନରେ 2 କୋଟି ଟଙ୍କା, କେତେ ଟଙ୍କା ଇନକମ୍ କରିବ ବୋଲି ଭାବୁଛନ୍ତି?
ଆହୁରି କଲେ ଯେତେ କରିବ ସେତେ ଭଲ ଭାଇ।
କର୍ମର ରେକର୍ଡ କାଟିବ।
ଯାହା ସବୁ ଫିଲ୍ମ ଭିନ୍ନ, ସବୁ ଫିଲ୍ମ ଭିନ୍ନ, ସବୁ ଫିଲ୍ମ ଗୋଟେ ତା ନିଜ ପାଥ୍ ନେଇକି ତିଆରି ହୁଏ। ଆମେ ଯେତେବେଳେ ଫିଲ୍ମଟି ବନଉ, ରେକର୍ଡ କଥା କେବେ ଭାବିକି ବନଉନି, ଭଲ ଫିଲ୍ମଟେ ବନେଇବା ପାଇଁ ଚେଷ୍ଟା କରୁ। ଭଲ ଫିଲ୍ମଟି ବନେଇଛୁ, ବାକି ଫିଲ୍ମ ତା ପାଥ୍ ନେଇକି ଆସିଛି। ବହୁତ ଖୁସି, ବହୁତ ଖୁସି। ଏଇଟା ମୁଁ ସବୁବେଳେ ଆଶୀର୍ବାଦ ବୋଲି ଭାବେ, ଲୋକଙ୍କ ଭଲ ପାଇବାଟାକୁ ଗୋଟେ ରେସ୍ପନ୍ସିବିଲିଟି ବୋଲି ଭାବେ।
2 ଦିନ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ରେକର୍ଡ, ତାକୁ ନେଇକି
ବହୁତ ଖୁସି ଯେ ଗୋଟେ ହିନ୍ଦୀ ଫିଲ୍ମର ଫୁଟଫଲ୍ ଯେତିକି, ବାହୁବଲି, ପୁଷ୍ପା ଭଳିଆ ଯେମିତି ଫୁଟଫଲ୍ ଅଛି, ସେମିତି ଆମର ଓଡ଼ିଆ ଫିଲ୍ମର ଗୋଟେ ଫୁଟଫଲ୍ ହେଉଛି। ଏଇଟା ଖାଲି ଆମ ଫିଲ୍ମ ପାଇଁ ନାହିଁ, ଏଇଟା ସବୁ ଓଡ଼ିଆ ଫିଲ୍ମ ପାଇଁ ଭଲ।
ଭାଇ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି ଗୋଟେ ଆୟୋଜନ କରାଯାଇଛି ଏବଂ ଆଜି ଫାଦର୍ସ ଡେ ମଧ୍ୟ, କେତେ ଖୁସି ଲାଗୁଛି ଏବଂ କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଭାଇ, ଫାଦର୍ସ ଡେରେ ଆଜି ବାପାଙ୍କ କଥା ମନେ ପଡୁନି? ମାନେ ଏତେ ଏଇ ମାହୋଲରେ ଯଦି ବାପା ଥାନ୍ତେ, ଆଜି ଆସିଥାନ୍ତେ ଏଠିକି।
ଖାଲି ଫାଦର୍ସ ଡେରେ ବାପାଙ୍କ କଥା ମନେ ପଡ଼େନି, ମୋତେ ସବୁଦିନ ବାପାଙ୍କ କଥା ମନେ ପଡ଼େ। ମୁଁ କହିଛି ଯେମିତି ମୋର ପ୍ରତ୍ୟେକଟି କାମରେ ନା ମୋର ବାପାଙ୍କ କଥା ମନେ ପକେଇକି ହିଁ କାମ କରିବି। Thank you, thank you so much. ସେଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, ମୁଁ କେତେ ଭଲ କାମ କରିବି ତା ଉପରେ ଡିପେଣ୍ଡ କରେ। ବହୁତ ଖୁସି ଲାଗୁଛି। ଏଇଟା ଭଲ ଖବର ମୋ ପାଇଁ ନୁହେଁ, ମୋ ଫିଲ୍ମ ପାଇଁ ନୁହେଁ, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ଖବର।
ଲାଷ୍ଟ ଗୋଟେ ସିକ୍ୱେନ୍ସ ରହୁଛି, ପାର୍ଟ ଟୁ ଆସିବ?
ଦେଖିବା, ସେଇଟା ଦେଖିବା।